ମହିଳା ଶ୍ରମିକଙ୍କ କ୍ଷତିପୂରଣ ଦାବିରେ ଧାରଣା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ଉତ୍କଳ ଆଲୁମିନା ପ୍ଲାଣ୍ଟ ଅଞ୍ଚଳରେ କାର୍ଯ୍ୟରତ ଜଣେ ମହିଳା ଶ୍ରମିକ ସକାଳେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକଙ୍କ ପରିବାରକୁ ନିଯୁକ୍ତି ଏବଂ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଧାରଣାରେ ବସିଛନ୍ତି। ମୃତ ମହିଳା ଶ୍ରମିକ ଜଣକ ସ୍ଥାନୀୟ ଡି କରଳ ଗ୍ରାମର ଜାନକୀ ନାୟକ ବୋଲି ଜଣାପଡ଼ିଛି। ମହିଳା ଜଣକ ପ୍ଲାଣ୍ଟ ଅଞ୍ଚଳରେ ଥିବା ସମ୍ମିଳନୀ କକ୍ଷରେ ଲିପାପୋଛା କାମ କରୁଥିବା ସମୟରେ ଗୋଡ଼ ଖସି ତଳେ ପଡ଼ିଯାଇଥିବା ଅଭିଯୋଗ ହେଉଛି। ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ନୂଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମହିଳା ଜାନକୀ ନାୟକଙ୍କର ମୃତ୍ୟୁ ହୋଇଯାଇଛି। ମୃତ ମହିଳାଙ୍କ ପରିବାରକୁ କମ୍ପାନୀରେ ନିଯୁକ୍ତି ଏବଂ କ୍ଷତିପୂରଣ ଦାବି କରି ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ମୃତଦେହକୁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନେବା ମନା କରିଥିବା ଜଣାଯାଇଛି। ରାତି ପ୍ରାୟ 7:30 ସୁଦ୍ଧା ଏହାର କୌଣସି ସମାଧାନ କରାଯାଇ ନଥିବାରୁ ମୃତଦେହଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ି ରହିଥିଲା। ଡୋରାଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝାର ଉଦ୍ୟମ କରୁଥିବା ଜଣାଯାଇଛି। ସୂଚନା ଅନୁସାରେ, ଗତ ମାସ ଅକ୍ଟୋବରରେ ପ୍ଲାଣ୍ଟ ପରିସରରେ କାର୍ଯ୍ୟରତ ସ୍ଥାନୀୟ ଦୋରାଗୋଡ଼ା ଗ୍ରାମର ଜାନାଇ ଦୋରା ନାମକ ଜଣେ ମହିଳା ଶ୍ରମିକର ଅନୁରୂପ ମୃତ୍ୟୁ ହୋଇଥିଲା। 2 ମାସ ମଧ୍ୟରେ କାର୍ଯ୍ୟରତ ଦୁଇ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିବାରୁ ପ୍ଲାଣ୍ଟ ଅଞ୍ଚଳରେ ଶ୍ରମିକଙ୍କ ସୁରକ୍ଷା ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶ୍ରମିକଙ୍କ ଉପଯୁକ୍ତ ସୁରକ୍ଷାର ବ୍ୟବସ୍ଥା ପାଇଁ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ମାତ୍ରା ଅଧେ ବେଳେ ମୋ ମାଉସୀ ଆଉ ଅଫିସକୁ ଗଲା। ଅଫିସରେ ଗଲା, ଝାଡ଼ୁ ଫାଡ଼ୁ କଲା। ତାପରେ ପୁଛାମଣା କଲା ଭିତରେ ମେନ୍ ଅଫିସ, ହେଡ଼୍ ଅଫିସରେ କଲା ଭିତରେ ସେ ପଡ଼ିକି ମରିଯାଇଛି। ଉତ୍କଳ ବାଲା ଆଇଲେ। ଉତ୍କଳ ବାଲା ଆସିକି ଆଉ ଉତ୍କଳ ମେଡ଼ିକାଲକୁ ନିଅ କହିଲେ। ଉତ୍କଳ ମେଡ଼ିକାଲ ନେଲା ପରେ, ଉତ୍କଳ ମେଡ଼ିକାଲ ଆଣିଲା ପରେ କିଛି ଆଉ ତାର ସେନ୍ସ କିଛି ନାହିଁ ନଥିଲା। ମଣ୍ଡଳ ସାର୍ ଥିଲେ। ମଣ୍ଡଳ ସାର୍ ଯାଇକି ଦେଖିଲେ। ଦେଖିକି ଟ୍ରିଟମେଣ୍ଟ କରିକି ଆଇଲେ। କଲା ପରେ ଟିକିରି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ରିଫର କରିବା ପାଇଁ କଲେ। ତାପରେ ଆମେ କହିଲୁ, କାହିଁକି ତୁମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ରେଫର କରୁଛ? ଆଉ ରେଫର କରୁଛ ଯଦି ଆମର ଇଏ ଉତ୍କଳର ଯେଉଁ ଉଷାପଡ଼ା ମେଡ଼ିକାଲକୁ ତୁମେ ରେଫର କର କହିଲାରୁ ତାଙ୍କେ କହିଲେ ଯେ ଆଉ ନାଇଁ, ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଭଲ ଭଲ ମେଡ଼ିସିନ ଅଛି, ତାପରେ ସେଠି ଗଲେ ଭଲ ଭଲ ଇଞ୍ଜେକ୍ସନ୍ ଯାକ ଦିଆହେବ, ଆଉ ଥରେ ତାଙ୍କର ହୋସ୍ ଫେରି ଆଇବ ବୋଲିକିନା କହିଲେ। ତେଣୁକରି ଆମେ ବାଧ୍ୟ ହେଲୁ ଆଉ ଆମେ ଏଇଠି ଯେଉଁ ଆମର ଉତ୍କଳ ଆଲୁମିନା ଆମର ନୂଆପଡ଼ା ସେତିକିବେଳେ ମୃତ ଥିଲେ।
ମାନେ ପ୍ଲାଣ୍ଟ ଭିତରେ ମୃତ କରିଥିଲେ?
ହଁ, ପ୍ଲାଣ୍ଟ ଭିତରେ ମୃତ କରିଥିଲେ। ସେତେବେଳେ ମୃତ କରିଥିଲେ। ସେତିବେଳେ ଏଇଠି ଆଣିକି ଆମର ନୂଆପଡ଼ା ମେଡ଼ିକାଲ ଉତ୍କଳ ଆଲୁମିନା ଆଉ ସେଇ ଜାଗାରେ ପହଞ୍ଚାଇଲେ। ତାପରେ ଆମେ କହିଲୁ ଆଉ ନୂଆପଡ଼ାରୁ ଆମେ କୁଆଡ଼େ ବି ଘୁଞ୍ଚେଇବୁ ନାହିଁ, ଏଇ ଜାଗାରେ ଆମେ ହିଁ ଥିବୁ। ମଣ୍ଡଳ ଡକ୍ଟର ସାର୍, ଆମେ ତା ସାଙ୍ଗରେ ବି ପାଟିତୁଣ୍ଡ ବି ହେଲୁ। ତାପରେ ତାଙ୍କେ ଶାନ୍ତିଶିଷ୍ଟ ହେଲେ। ଆମେ ପାଟିତୁଣ୍ଡ ହେଲାରୁ ତାଙ୍କେ ଶାନ୍ତିଶିଷ୍ଟ ହେଲେ ସାର୍।
ହେଲେ ଉତ୍କଳର କୌଣସି ଅଧିକାରୀ ଆପଣଙ୍କ ସହିତ ଆସିକି ମିଶିଥିଲେ?
ଅଛି ସାର୍।
ନାଇଁ, ଆପଣଙ୍କ ସହିତ ଆସିକି ମିଶିଥିଲେ?
ନାଇଁ ସାର୍, କିଏ ମିଶିନାହାନ୍ତି ସାର୍, ମିଶିନାହାନ୍ତି, କିଏ ନାହାନ୍ତି ସାର୍। କିଏ ଡେଡ୍ ବଡ଼ିକୁ ଆଜି ଏବେ ପର୍ଯ୍ୟନ୍ତ 3:30, 4ଟା, 5ଟା ହେଇଗଲାଣି ସାର୍। ସକାଳେ 6ଟା, 7ଟା, 7ଟା ଅଧେ, 8ଟା ବେଳେ ମୋ ମାଉସୀ ମଲା। ମାଉସୀ ମରିଯାଇକି 7ଟା ଅଧେ 8ଟା ହେଇଗଲାଣି ସାର୍। ଏବେ 5ଟା 6ଟା ହେଇଗଲାଣି। ଏବେ ପର୍ଯ୍ୟନ୍ତକୁ ଉତ୍କଳର କିଏ ଲୋକ ବି, ତାଙ୍କର ପରିଚୟ ଲୋକ କିଏ ବି ଆସିନାହାନ୍ତି ଏ ପର୍ଯ୍ୟନ୍ତ।
ଆମେ ଚାରି ଭଉଣୀ ଥିଲୁ। ଆମ ମା ପାଇଁ, ମା ମାନେ ମା ଉପରେ ଆମ ସବୁ ଚାରି ଭଉଣୀଙ୍କର ଡିପେଣ୍ଡ ଥିଲା। ହେଲେ ମା ଆଜି ଚାଲିଗଲା। ତ ବାପା ଅଛନ୍ତି, ବାପା ନଥିଲା ସମାନ। ମା ଆମ ପାଇଁ ସବୁ କିଛି ଥିଲା। ଆମକୁ କେଉଁଥିରେ ବି ଆମକୁ ଅସୁବିଧା କରୁନଥିଲେ ମା। ତ ଆଜି ମା ଚାଲିଗଲା। ଆମେ ଚାରି ଭଉଣୀଙ୍କୁ ଉତ୍କଳ ଥ୍ରୋରୁ ଆମକୁ ସୁବିଧା ମିଳୁ, ମାନେ ଲାଇଫ୍ ଟାଇମ୍ ପାଇଁ ଆମେ ଚାରି ଭଉଣୀକୁ ସୁବିଧା ଦିଆଯାଉ। ଆଉ ବାକି ଯାହା ଡିମାଣ୍ଡ କରିବୁ ତାହା ବି ଦିଆଯାଉ। ତ ଆପଣମାନେ ଏଇଟା ବୁଝିପାରିବେ ନାହିଁ ତ ଆମେ କେଉଁ ଗତିରେ ଯିବୁ। ମା ଥିଲା ପାଇଁ ମାକୁ ଆମେ ଡିପେଣ୍ଡ କରୁଥିଲୁ। ହେଲେ ମା ତ ଆଜି ଚାଲିଗଲେ, ଆମକୁ କିଏ ଦେଖିବେ? ଆମର ଭରସା ନାହିଁ। ଆମକୁ କିଏ ଭରସା କରିକି ମାନେ ଗୋଟେ ଛାତ ତଳେ ଆମକୁ ରଖିବେ? ଆପଣମାନେ ଚିନ୍ତା କରିକି ଆମକୁ ଭଲ ସୁବିଧା କାମ ଦିଅନ୍ତୁ ଆଉ ନ୍ୟାୟ ବି ମିଳୁ ଆମକୁ। 10 ଲକ୍ଷ ଟଙ୍କା ଦିଆଯାଉ, ଚାରି ଭଉଣୀକୁ ଡାଇରେକ୍ଟ ଉତ୍କଳରେ କାମ ଦିଆଯାଉ।
କମ୍ପାନୀର କିଏ ଆସିଥିଲେ କି ଏ ବିଷୟରେ କଣ କହିବା ପାଇଁ କି?
ନାଇଁ, ବୁଝିବା ପାଇଁ କିଏ ଆସିନାହାନ୍ତି।
ଆପଣ କେତେବେଳେ ଏଇଠି ମେଡ଼ିକାଲରେ ଅଛନ୍ତି?
ଆମେ ସକାଳ 9ଟାରୁ ଅଛୁ।
ଏବେ ବି କୌଣସି ମାନେ କମ୍ପାନୀ ଅଧିକାରୀ ଆସିନାହାନ୍ତି?
ନାଇଁ, କିଏ ଆସିନାହାନ୍ତି।
ମା ମରିଗଲେ।
କେମିତି ମଲେ? କୋଉ ଅବସ୍ଥାରେ? କଣ, କୋଉଠି କାମ କରୁଥିଲେ? କଣ କରୁଥିଲେ? କଣ?
ଉତ୍କଳ ଅଫିସରେ ଯାଇଥିଲେ କାମ କରିବାକୁ। ସେଠି ତାଙ୍କ ଝାଡୁ ପୋଛା ଯାକ କରୁଥିଲେ।
କାମ କରୁଥିଲେ?
ତାପରେ ଗୋଡ଼ ଖସିଗଲାରୁ ମରିଗଲେ।
କେତେ ବର୍ଷ ହେଲା କାମ କରୁଥିଲେ?
15 ବର୍ଷ ହେଲା।
କଣ ପାଇଁ ତମକୁ ଦିଆହେଇଛି ଚାକିରି ସେଠି? ଜମି ହରା ନା?
ହଁ, ଜମି ପାଇଁ ବୋଲିକି ଜମି।
କେତେ ଏକର ଜମି ହରେଇଛନ୍ତି ଆପଣମାନେ?
10 ଏକର ଜମି।
10 ଏକର ଜମି। ଏବେ କଣ ବୋଲୁଛନ୍ତି?
ଯୋଉ ଘଟଣା ଘଟିଲା, ତାପରେ କ'ଣ ବୋଲୁଛି କମ୍ପାନୀ? କ'ଣ କହୁଛି ଆପଣମାନେ କ'ଣ?
କମ୍ପାନୀ ବୁଝିବି ନାହିଁ ବୋଲୁଛନ୍ତି। ତ ମୁଁ କହୁଛି କ'ଣ, 10 ଲକ୍ଷ ଟଙ୍କା ଦିଅନ୍ତୁ, ଆମ ତିନି ଭଉଣୀର ସବୁ ଇଏ କରିଦିଅନ୍ତୁ, ସେଠି କମ୍ପାନୀ ଜଏନ୍ କରି ଡାଇରେକ୍ଟ ଅଫିସରେ କରିଦିଅନ୍ତୁ ବୋଲି କହୁଛି ସେମାନେ।
ଆପଣଙ୍କର ଆଉ କିଏ ଅଛନ୍ତି ନା ନାହିଁ ପରିବାରରେ?
ନାହାନ୍ତି, କିଏ ବି ନାହିଁ।
କିଏ କିଏ ଅଛ ପରିବାରରେ?
ବାପା ଅଛନ୍ତି। ବାପା ଅଛନ୍ତି ଯେ ତାଙ୍କର କିଛି ଇଏ ନାହିଁ ବୋଲା ପରେ କିଛି ବୁଝିବେ ନାହିଁ, କିଛି ନାହିଁ ତାଙ୍କେ।
ଆପଣଙ୍କର ଦାବି କ'ଣ ରହିଛି ଏବେ?
ଦାବି ମାନେ କ'ଣ, ଆମ ତିନି ଭଉଣୀର ସୁବିଧା ଦିଆଯାଉ ଆଉ 10 ଲକ୍ଷ ଟଙ୍କା ଦିଆଯାଉ ବୋଲିକିନା କହୁଛୁ।
ସୁବିଧା ମାନେ କୋଉ ଭଳିଆ ସୁବିଧା କଣ?
ଉତ୍କଳରେ ଡାଇରେକ୍ଟ ଆମକୁ ଜଏନ୍ କରାଯାଉ ବୋଲିକିନା କୁହାହଉଛି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।